ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଉ ଆଜି ମୋ ମା ତ ନାହିଁ, ମୋ ମା ନାହିଁ, ମୋ ମା ପୁରୀ ଯାଇଛନ୍ତି ମାଉସୀ ସହିତ ଆଉ ଏଇ ସହିତ। ସେ କାଲିକି ଆସିବେ। ତ ମୁଁ ବନ୍ଦ କର, ବନ୍ଦ କର ନା, ଷ୍ଟପ୍ କର।
କୋଉଠି ବ୍ୟାଗ ତଳ କୋଉଠି ଟଙ୍ଗା ହେଇଥିବ ଦେଖ। ତାହେଲେ କଣ ବିସ୍କୁଟ ଖାଇଛ ନା?
କିଛି ଖାଇନି, ଗାଧୋଇକି ତ ପୂଜା କଲେ।
ଆଉ
ମୁଁ ଯାଇ ସେଠି ଖାଇଦେବି ବାହାରେ। ଆମେ ଆଜି ଟିକେ ଆମେ ଇଟିଲି,
ଦହିବରା।
ହଁ, ହେଲା ହେଲା, ନର୍ମାଲି ଖାଲି ଲଗା ହବ, ମ୍ୟାଚିଂ ମ୍ୟାଚିଂ। ହେଲା, ଏ ଭଲ କଣ କଣ ଆସିଲେ ରୋଷେଇ କରିବି। ଆଜି ମୋର ଛୁଟି ଅଛି ଅଫିସରେ, କିନ୍ତୁ ମୋତେ କହିଥିଲେ 4 ଘଣ୍ଟା ଡ୍ୟୁଟି କରିବା ପାଇଁ, କିନ୍ତୁ ମୋର କରେଣ୍ଟ ନାହିଁ, ତ ସେଥିପାଇଁ କଲୁନି। ଏବେ ମୁଁ ଯାଉଛି ହାଟକୁ। ବାପା ତ ଯାଆନ୍ତିନି ହାଟକୁ, ମୁଁ ଯାଉଛି। ଆସିଲେ ରୋଷେଇ କରିବି, ଗାଧେଇକି ପଳେଇ ଯାଉଛି। ଆମେ ଦୁଇ ଭଉଣୀ ଯାଉଛୁ, ଗାଧୋଇ ଯାଉଛୁ। ଚାଲନ୍ତୁ ମାମୁନ, I ଫୁଲେଇଲ ଲୋ ଫୁଲେଇ। ଆମେ ଯାଉଛୁ ଏବେ ଡକ୍ଟର କତିକି, ଡକ୍ଟର କତିରୁ ତାପରେ ଆମେ ଯିବୁ ହାଟକୁ। ଡକ୍ଟର କ'ଣ ଏତେ ଦୌଡ଼ା ଦୌଡ଼ି ହେଉଛ? ଆମେ ଦୁଇ ଭଉଣୀ କେମିତି ଲାଗୁଛୁ କହିବ ନିଶ୍ଚିତ କମେଣ୍ଟରେ। ମୋ ଫୁଲେଇଟା ଲୋ, ମୋ ଗେଲିଟା।
ଆମେ ଦୁଇ ଭଉଣୀ ଚାଲିଲୁ ମେଡ଼ିକାଲ, ଝିଅର ଟିକେ ଦେହ ଖରାପ ଦେଖିବା ପାଇଁ। ତ ସେଠି ଆସିଲା ବେଳେ ଦେଖ, ମଦରସା ସ୍କୁଲ ପାଖରେ ଆମର ଗୋଟେ ATM ଅଛି। ସେ ATMରୁ ପଇସା ଉଠେଇଲୁ, କାରଣ ମେଡ଼ିକାଲରୁ ଆସିଲା ବେଳେ ହାଟ କରିକି ଆସିବାର ଅଛି। ତ ଆମେ ଚାଲିଲୁ ମେଡ଼ିକାଲ। ଦେଖନ୍ତୁ, ଏଇଟା ଆମର ଧାମନଗର ହାଇସ୍କୁଲ।
ହଁ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ ସାମ୍ନାରେ ଅଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ନା, ବହୁତ ଛୋଟ ଷ୍ଟାଡିୟମଟା ନା ଷ୍ଟାଡିୟମଟା। ଦହିବରାଟା ବଢ଼ିଆ ମିଳେ, ଆମେ ଆସିଲେ ଖାଇବୁ। ଷ୍ଟୋର, ମେଡ଼ିକାଲ ମେଡ଼ିସିନ ଷ୍ଟୋର, ଆହାର କେନ୍ଦ୍ର, ଆହାର କେନ୍ଦ୍ର। ଏଇଟା ସେପଟଟା ହେଉଛି ଆମର ପଶୁ ଡାକ୍ତରଖାନା। ସେ ପହଞ୍ଚିଗଲୁ ମେଡ଼ିକାଲରେ। ଆଜି ମେଡ଼ିକାଲ ବହୁତ ଜୋରେ ଭିଡ଼। ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ, ଆମ ଝିଅ ଯାଇକି ଟିକେଟ୍ ପାଇଁ
11ଟାରେ
ଝିଅ ଯାଇକି ଲାଇନ୍ ଦେଇଛି। ସେଇଠି ଆମ ଝିଅ ଯାଇଛି। ଝିଅ ଯାଇସାରିକି ମୁଁ ଏଠି ବସିକି ସରିଗଲା, ଆମେ ଯାଉଛୁ। ସେଇ ଭଉଣୀ ତାର ମେଡ଼ିସିନ ନେଇକି ଆସିଲା ଆଉ ଡକ୍ଟର ଲେଖିଦେଲେ, ବାହାରୁ ବି ଆସିବ। ଚାଲନ୍ତୁ ଦେଖିବା। ଖାଇଯା, ଖାଇଯା, ଖାଇଯା। କି ରାଗ ଖାଉଛୁ ବେ ତୁ? କି ରାଗ ଖାଉଛୁ? ମୋର ବିନା ରାଗରେ।
ଆସିଲୁ, ସେଠି ଦହିବରା ଟିକେ ଖାଇଦେଇ ଆସିଲୁ। ଆସିକି ଏବେ ପହଞ୍ଚିଗଲୁ ହାଟରେ। ହାଟ ଦେଖନ୍ତୁ ଆମର କେତେ ବଡ଼ ହାଟ। ଆଉ ଦେଖନ୍ତୁ, ସେ ଗଛରେ ସବୁ ବଗ ରୁହନ୍ତି, ସେଥିପାଇଁ ସବୁଆଡ଼େ ଦେଖନ୍ତୁ ପଲିଥିନ୍ ବନ୍ଧା ହେଇଛି। ତ ଏଠି ଟମାଟୋ, ବାଇଗଣ ଏତେ ବଡ଼ ଆମ ବଡ଼ ହାଟଟା ଦେଖନ୍ତୁ, ହାଟ ପୁରା ସବୁଆଡ଼େ ଫୁଲ୍। ଏଠି ଗୁଆ ଆମ ଝିଅ ଧାନ ନେଲା। ତା ହାତରୁ ପାନ ନେଇକି ଗଲୁ। ଏଠି ମାଟି ହାଣ୍ଡି ସବୁ ମିଳେ, ତ ଆମେ ପାନ ନେଲୁ, ବାଇଗଣ, ଟମାଟୋ ଏସବୁ ନେଇକି ଏବେ ପଳେଇ ଆସିଲୁ। ତ ଚାଲନ୍ତୁ ଘରକୁ ଯିବା। ଏବେ କିଣା ଆସିଲାଣି। ଆସିଲା ବେଳକୁ ରାସ୍ତା ଦେଖନ୍ତୁ, ଛେଳି ଖାଉଛି ଗଛ କେମିତି ଦେଇ ଠିଆ ହେଇକି। ତାକୁ ଟିକେ ମୁଁ ଗୋଡ଼େଇ ଦେଲି, ଗୋଡ଼େଇକି ଆସିଲୁ। ମେଡ଼ିକାଲ ଆସିଲା ପରେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ପଖାଳ ଖାଇଦେଲି। ପଖାଳ ପୂର୍ଣ୍ଣିମା ଶାଗ ଭାଜିଥିଲେ ଆଉ ବାଇଗଣ ବି ଭାଜିଥିଲେ, ଆଉ ଆମେ ତା ସହିତ ଆସିକି କାକୁଡ଼ି ସାଲାଡ଼ କଲୁ। ଆଉ ଝିଅ ଖାଇଲା ଗରମ, କାରଣ ତାର ଥଣ୍ଡା ଜୋରରେ, ସେ ଗରମ ଖାଇଲା। ତ ଆମେ ଖାଇସାରିକି ମୁଁ ଏବେ ରୋଷେଇ କରିବା ପାଇଁ ଗଲି। ତ ମୁଁ ଆଳୁ ଦୁଇଟା ଭାଜି ନେବି, ଆଳୁ, ଟମାଟୋ ଆଉ ଝିଅର ଗୋଟେ ବାଇଗଣ ଭାଜିଦେବି।
ଗ୍ୟାସ୍ ବାଲାକୁ ଜାଣିଛୁ ନା? ଗ୍ୟାସ୍ ବାଲା କ'ଣ କରିଛି? ଗ୍ୟାସ୍ ବାଲାକୁ କାଲି ମା ତାର ନମ୍ବର ଦେଇଦେଇଛି, OTP number ହେଲା। ସେ ଗ୍ୟାସ୍ ବାଲା କାହାକୁ ଦେଇଦେଇଛି, ଆମ ଗ୍ୟାସ୍ ଆସିନି। କହିଲା ତମ ଗ୍ୟାସ୍ ଆସିନି। ମୋ ଜହ୍ନି ବୁଢ଼ା ହେଇଯାଇଛି, ଜହ୍ନି ବୁଢ଼ା ହେଇଯାଇଛି। ବାଇଗଣଟା ଭାଜିଦେବା ତୋର। ମୁଁ କହୁଛି ତୋ ଚାରି ଫାଳ କରି ଏଇଟା ଭାଜିଦେବି, ବାପାଙ୍କର ଆଳୁ ଭାଜିଦେବି, ଆଳୁ ବାଇଗଣ ହେଇଯିବ। କିଲୋ ନେଇ ଆସିଲେ ପୁରା ଭଲ ହେଇଥାନ୍ତା ବାଇଗଣ।
ଏଠି ଗ୍ୟାସ୍ରେ ବାଇଗଣ ଭାଜି ନେଲି। ବାଇଗଣ ଭଜା ହେଇସାରିଲା ପରେ ତ ବାପାଙ୍କର ଆମର କଞ୍ଚା ଲଙ୍କା ତ କିଛି ପଡ଼ିବନି, ତ ଆଳୁ ଟମାଟୋକୁ ଭାଜିଦେବି। ଭାଜି ନେଇକି ଆମେ ଖାଇବୁ। ଆମେ ଖାଇବୁ 2ଟା 2:30 ବେଳକୁ। ତ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା।
ଫୁଟଣ କାହିଁକି ପକେଇବି ନା ଭଜାରେ ବାପା ଲଙ୍କା? ଆମର ଲଙ୍କା ପଡ଼ିବନି, କାରଣ ବାପା ଖାଇବେନି, ସେଥିପାଇଁ ଖାଲି କର।
ଭଜା ହେଇସାରିଲା ପରେ ମୁଁ ସାଲାଡ଼ ବନେଇବା ପାଇଁ କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ଗାଜର କାଟି ନେଇଛି ଆଉ ପିଆଜ କାଟି ନେଇଛି। କାଟିକି ଏବେ ବନେଇକି ରଖିଦେଇଛି। ଏବେ ବର୍ଷା ହେଲାଣି ଜୋରରେ, ତ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଖାଇବୁ। ବର୍ଷା ଛାଡ଼ୁ ନ ଛାଡ଼ୁ ଆମେ ଖାଇବୁ, ବର୍ଷା ତାର ହେଉଛି। ତ ଏବେ ଖାଇବାକୁ ଯାଉଛୁ ଆମେ, ବାପା, ମୁଁ ଆଉ ଝିଅ ଖାଇଲୁ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
ଆମର ହେଇଛି, ହାତ ବାହାର କରିଦେ, ଠିଆ ହେଇନି, ଟିକେ ବାହାର କରିଦେ ହାତ। ବାପା ଅଇଁଠା ଦେଇଥିଲେ ବା, ଛାଡ଼ିଦେ। ଆଉ ହେଉଛି ବାଇଗଣ ଟମାଟୋ ଭର୍ତ୍ତା, ଆଳୁ ତରକାରୀ, ଇଏ ଆଳୁ ବାଇଗଣ ଭଜା, କାକୁଡ଼ି ସାଲାଡ଼, ଶାଗ, ପଖାଳ ଭାତ ମୋର।